ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଓଡ଼ିଆ ବ୍ଲଗରରେ। ତ ଆଜି ଆମେ ଏଇ ଜାମଦା ବ୍ଲକର ଏତେ ବଡ଼ ପାହାଡ଼, ଗୋଟିଏ ପଥରରେ ତିଆରି ହେଇଛି ଭଳିଆ ପାହାଡ଼, ତ ସେଇ ପାହାଡ଼ ଉପରକୁ ଉଠିବା ଆଉ ଉପର ଦୃଶ୍ୟ ଦେଖେଇବି ଆପଣମାନଙ୍କୁ, କେମିତି ଦେଖାଯାଏ ପାହାଡ଼ ଉପର ଦୃଶ୍ୟ। ଆଉ କେତେ ଛୋଟ ଛୋଟ ଛୁଆ ଉଠିଛନ୍ତି ଦେଖନ୍ତୁ, ବଡ଼ ଲୋକ ବି ଉଠିଛନ୍ତି। ତ ଆମେ ବି ସେ ଉପରକୁ ଉଠିବା। ତ ଗାଇଜ୍, ଦେଖିପାରୁଥିବେ, ସେଇ ବଡ଼ ପାହାଡ଼କୁ ଆମେ ଆଜି ଉଠିବା। ତ ଦେଖନ୍ତୁ, ଏବେ ଆମେ ଏଇ ଆମ ଗଲାବେଳେ ରାସ୍ତାରୁ ଦେଖାଉଛୁ, ସେ ପାହାଡ଼ ଉପରକୁ ଆମେ ଉଠିବା ଆଜି। ଆଜି ସେ ପାଖରେ ଫୁଟବଲ ଖେଳ ହେଉଛି, ତ ସେଇ ଫୁଟବଲ ଖେଳକୁ ଆସନ୍ତି ଆଉ ସେ ଉପରକୁ ବି ଉଠନ୍ତି ବହୁତ ଲୋକ। ତ ଆମେ ବି ଉଠିବା ଆଜି ସେ ଉପରକୁ। ତ ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ ସେଇ ଗୋଟିଏ ପଥରର ପାହାଡ଼କୁ। ତ ସେଇ ପଥରର ପାହାଡ଼କୁ ଟାମାକ ଡୁଙ୍ଗରି ବୋଲି କହନ୍ତି। ତା ଜାମଦା ବ୍ଲକରେ ଅଛି। ଜାମଦା ବ୍ଲକର ରଙ୍ଗାମାଟିଆ ଗ୍ରାମରେ ଏଇ ପାହାଡ଼ ଅବସ୍ଥିତ। ତ ସେଇ ପାଖରେ ଆଜି ଫୁଟବଲ ଖେଳ ହେଉଛି, ତ ସେଥିପାଇଁ ଫୁଟବଲ ଖେଳ ଦେଖିବାକୁ ଆସିକି ସେ ପାହାଡ଼ ଉପରକୁ ଉଠନ୍ତି। ତ ଆମେ ବି ଭାବିଲୁ ଆଜି ଉଠିକି ଯିବା। ବହୁତ ଦିନରୁ ଭାବୁଥିଲୁ ଉଠିବା ଉଠିବା, ହେଲେ ଉଠି ନଥିଲୁ। ତ ଆଜି ଦେଖିଲୁ ଉପରେ ଲୋକ ଉଠିଛନ୍ତି, ତ ଆମେ ବି ଭାବିଲୁ ଆଜି ଉଠି ଯିବା। ତ ସେଥିପାଇଁ ଦେଖନ୍ତୁ, ଏବେ ଆମେ ଉପରକୁ ଉଠିବା। ତ ଗାଇଜ୍, ଦେଖିପାରୁଥିବେ ଏତେ ବଡ଼ ପାହାଡ଼, ଉପରେ ଥିବା ଲୋକମାନେ ଦେଖିପାରୁଥିବେ କେତେ ଛୋଟ ଛୋଟ ଦେଖାଯାଉଛନ୍ତି। ତ ଦେଖନ୍ତୁ, ଏତେ ବଡ଼ ପାହାଡ଼ ଏଇ ଜାମଦା ବ୍ଲକରେ ଅଛି। ଆଉ ଦେଖନ୍ତୁ କେତେ ଲୋକ ଉଠୁଛନ୍ତି, ଓହ୍ଲାଉଛନ୍ତି। ଆଉ ସନ୍ଧ୍ୟା ବି ହେଇ ଆସିଲାଣି, ତ ଆମେ ବି ଶୀଘ୍ର ଯାଇକି ଉଠିବା ଆଉ ଓହ୍ଲେଇ ଆସିବା। ତ ଚାଲନ୍ତୁ ଯିବା ଏବେ ଆମେ ଉପରକୁ। ଛୁଆକେ ଘସରୁଛନ୍ ଦେଖ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆମେ ସେ ପାହାଡ଼ ଉପରକୁ ଚଢ଼ୁଛୁ। ଦେଖିପାରୁଥିବେ, ଅଧା ଅଧି ଉଠିଗଲୁଣି, ଆହୁରି ଉପରକୁ ଉଠିବାର ଅଛି। ଦେଖନ୍ତୁ, ଏତିକି ଉପରେ ଉଠିଗଲୁଣି ପୁରା। ଏତେ ବଡ଼ ପଥର, ଆହୁରି ଉଠିବାକୁ ଅଛି। ତ ଦେଖନ୍ତୁ, ଆମେ ପୁରା ଉପରକୁ ଉଠିବୁ ଏବେ। ଗାଇସ୍, ଦେଖିପାରୁଥିବେ, ସେପଟେ ତଳେ ଫୁଟବଲ ଖେଳ ଚାଲିଛି। ଆଉ ମୁଁ ତ ଏବେ ଅଧା ପାହାଡ଼ ଉଠିଗଲିଣି। ତ ଅଧା ପାହାଡ଼ରୁ ତଳର ଫୁଟବଲ ଖେଳ ସାଇଡ଼କୁ ମୁଁ ଦେଖାଉଛି। ଦେଖନ୍ତୁ, କେତେ ଲୋକ ଆସିଛନ୍ତି, ପୁରା ଭିଡ଼ ହେଇଛି। ଆଉ ଦେଖନ୍ତୁ, ଛୋଟ ଛୋଟ ଛୁଆ ଗୁଡ଼ା କେମିତି ପୁରା ଦୌଡ଼ିକି ହିଁ ପାହାଡ଼ ଉପରକୁ ଚଢ଼ି ଯାଉଛନ୍ତି। ଦେଖିପାରୁଥିବେ, ଏପଟେ ଉଠିଛନ୍ତି ଆଉ ଅଧା ବସିଛନ୍ତି। ଦେଖନ୍ତୁ, ଉଠିକି ଆଉ ବସିକି ଦେଖୁଛନ୍ତି ଫୁଟବଲ ଖେଳ କେମିତି ହେଉଛି ଉପରୁ। ତ ଗାଇସ୍, ଦେଖିପାରୁଥିବେ, ଅଧା ଅଧି ଉଠିଗଲୁଣି ଆମେ। ଆଉ ତଳେ ଦେଖନ୍ତୁ, କେତେ ସୁନ୍ଦର ଖେଳ ଚାଲିଛି, ଫୁଟବଲ ଖେଳ। ତ ଆହୁରି ବି କେତେ ଲୋକ ଉଠିଛନ୍ତି ଦେଖିପାରୁଥିବେ, ବସି ବି ଉଠିକି ବସିଛନ୍ତି। ଏତେ ବଡ଼ ପାହାଡ଼ ଉଠୁ ଉଠୁ ପୁରା ଥକା ବି ଲାଗିଗଲାଣି। ଆଉ ପାପା ତ ଆମର ଉଠିଗଲାଣି, ଦେଖିପାରୁଥିବେ, ପୁରା ଉପରକୁ ଉଠିଗଲାଣି ସେ। ପୁରା ଉପର ଦେଖା ବି ଯାଉନି, ପୁରା ଉପରେ ଛିଡ଼ା ହେଇଛି ଉଠିକି। ମୁଁ ତ ଥକି ଗଲିଣି, ଆହୁରି ଉପରକୁ ଉଠିବା ପାଇଁ ପଡ଼ିବ। ଦେଖନ୍ତୁ, ସବୁ ଉପରେ ସେ ଉଠିକି ଛିଡ଼ା ହେଇଗଲାଣି ଉଠିକି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଏତେ ଉପରକୁ ଉଠିଗଲୁଣି। ଏତେ ବଡ଼ ବଡ଼ ପଥର ଦେଖିପାରୁଥିବେ, ପୁରା ଉପରକୁ ଉଠି ଯାଇଛୁ, ଆଉ ଅଳ୍ପ ବାକି ଅଛି। ନାଇଁ ପଡ଼ିବି, କି ପାଇଁ ପଡ଼ିବି?
ଚାଲ, ଉପରକୁ ଚାଲ।
ଆହୁରି କେତେ ଉଚ୍ଚକୁ ଉଠିବା?
ଆଉ ଟିକେ, ଆଉ ଅଳ୍ପ।
ଟିକେ ନାହିଁ, ବହୁତ ଦୂର ଅଛି।
ବହୁତ ଦୂର ଅଛି ଉଠିବା ପାଇଁ।
ହୁଁ, ନାଇଁ, ସେଇଟା ତ ଆମ ରାସ୍ତା।
ଆଉ ଏଇଟା ଏଇଟା ଆମେ
ହୁଁ। ସେଇଟା ତ ଆମ ରାସ୍ତା।
ଗାଇଜ୍, ଏବେ ଆମେ ପୁରା ପାହାଡ଼ ଉପରକୁ ଉଠି ଯାଇଛୁ। ତ ଦେଖନ୍ତୁ, ପାହାଡ଼ ଉପରେ ତଳର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ଆଉ ସନ୍ଧ୍ୟା ବି ହେଇଗଲାଣି, ବେଳ ବୁଡ଼ିବାକୁ ଯାଉଛି। ଆଉ ଆମେ ପୁରା ଉପରକୁ ପହଞ୍ଚି ଯାଇଛୁ।
ଆମେ ପୁରା ପାହାଡ଼କୁ ଉପରୁ ଉଠି ଯାଇଛୁ, ଟାମାକ ଡୁଙ୍ଗରିର ପୁରା ସବୁରୁ ଉପରକୁ। ଦେଖିପାରୁଥିବେ, ତଳେ ସେପଟେ ଗାଁ ଅଛି ଦେଖାଯାଉଥିବ। ତ ଏତେ ଉପରକୁ ଆମେ ଉଠି ଯାଇଛୁ, ଦେଖିପାରୁଥିବେ। ଆହୁରି ବି କେତେ ଲୋକ ସେପଟେ ଉଠିଛନ୍ତି, ଆହୁରି ଆସୁଛନ୍ତି ବି, ଦେଖନ୍ତୁ ସେପଟୁ। ତ ଆଜି ଏଠି ଫୁଟବଲ ଖେଳ ଚାଲିଛି, ତ ସେଥିପାଇଁ ସମସ୍ତେ ଏଠି ଦେଖିବା ପାଇଁ ଆସି ପ୍ରାୟ ଟାମାକ ଡୁଙ୍ଗରିକୁ ଉଠୁଛନ୍ତି ବି। ଆଉ ଦେଖନ୍ତୁ, ସେପଟେ ଆହୁରି ବି ଲୋକ ଆସିଛନ୍ତି। ତ ଆଜି ମୁଁ ପ୍ରଥମ ଥର ଉଠିଛି, ତ ମୋତେ ବହୁତ ଖୁସି ଲାଗୁଛି, କାରଣ ମୁଁ ଏତେ ବଡ଼ ପାହାଡ଼କୁ ଉଠିନଥିଲି, ଆଜି ପ୍ରଥମ ଥର ଉଠିଛି। ତ ଦେଖନ୍ତୁ, କେତେ ବଡ଼ ବଡ଼ ପଥର ବି ଅଛି ଏଠି। ଦେଖିପାରୁଥିବେ କେତେ ବଡ଼ ବଡ଼ ପଥର ପୁରା, କେତେ ସୁନ୍ଦର। ଆଉ ଉଠିବା ପାଇଁ ବି ବହୁତ ଭଲ ଲାଗିଲା, ସେମିତି କଷ୍ଟ ନାହିଁ। ଆମେ ଗୋଟିଏ ପଥର ହିଁ ଅଛି, ତ ଉଠିବା ପାଇଁ ପୁରା ସିଧା ସିଧା ପୁରା ଉପରକୁ ଉଠିଗଲୁ। ଏଇ ଦେଖନ୍ତୁ, ଏ ପାହାଡ଼ ତଳର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ଏ ପାହାଡ଼ର ମାନେ ବଡ଼ ପଥରରୁ ତଳକୁ। ତ ଏ ଟାମାକ ଡୁଙ୍ଗରି ପୁରା ଉପରକୁ ଆମେ ଉଠିଛୁ। ତ ବାପା ଆମର ଦେଖନ୍ତୁ କେତେ ଖୁସି ଅଛି। ସେ କେତେ ଦିନରୁ ଉଠିବି ବୋଲି ଭାବୁଥିଲା, ହେଲେ ଆଜି ଆମେ ଉଠିଛୁ। ତ ଦେଖନ୍ତୁ, ଏପଟେ ଆହୁରି ବି କେତେ ସମସ୍ତେ ଉଠୁଛନ୍ତି। ଆଉ ପାହାଡ଼ ତଳର ଦୃଶ୍ୟ ତ ଏତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ଆମେ ପାହାଡ଼ ତଳର ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ଏଠି ବସି ରହିଥିବା ପାଇଁ ମନେ ହେଉଛି, କାରଣ ଏତେ ସୁନ୍ଦର ଲାଗୁଛି ଏ ପାହାଡ଼ ଉପରେ, ଆଉ କହିବାର ନାହିଁ। ତ ଗାଇଜ୍, ଏବେ ଆମେ ଏଇ ଟାମାକ ଡୁଙ୍ଗରିରୁ ତଳକୁ ଓହ୍ଲେଇବୁ। ତ ଏବେ ଯାଉଛୁ ତଳକୁ। ଦେଖିପାରୁଥିବେ କେତେ ଉପରେ ଅଛୁ ଏବେ ଆମେ। ଏ ଓହ୍ଲେଇବୁ ତଳକୁ ଏବେ। ସେପଟେ କୁଆଡ଼େ ଯାଉଛ ବେଟା? ହେଇ, ସିଆଡ଼େ ଯାଉନି, ଇଆଡ଼େ ଆସ। ଉପରକୁ ନାଇଁ ଉଠ ଭାଇ, ତଳକୁ ଯିବା ଏବେ, ସନ୍ଧ୍ୟା ହେଇଗଲାଣି।
ପକଣା ପାଟ।
କୋଉଟା ଉଠିବା? ଉଠିବା ଏଟା।
ଯେଉଁଥିରେ ଉଠିଛୁ ସେଇଥିରେ ହିଁ ଓହ୍ଲେଇବୁ।
ଦୁଇଟା ରାସ୍ତା ଅଛି। ଘଷି।
ଆସ ବେଟା, ଆସ ଆସ, ତଳକୁ ଓହ୍ଲେଇବା ଆସ, ସନ୍ଧ୍ୟା ହେଇଗଲାଣି। ଆଗାଅ ଆଗାଅ, ଆଗରେ ଆଗରେ ଚାଲ। ଗାଈ ଦେଖିପାରୁଥିବେ, ପୁଅ ଆମର କେତେ ଖୁସି ଅଛି, ଆଜି ଉଠିଛି, ତାର କେତେ ଦିନର ସ୍ୱପ୍ନ ପୁରା ହେଇଛି। ସେ ବହୁତ ଦିନରୁ ରାସ୍ତାରେ ଯିବା ପାଇଁ କହେ, କେବେ ଉଠିବା, କେବେ ଉଠିବା, ନା କ'ଣ ବେଟା? ଆଜି ତୁମର ସ୍ୱପ୍ନ ପୁରା ହେଇଗଲା ନା ଏଇ ଟାମାକ ଡୁଙ୍ଗରି ଉଠିବାର? ଦେଖିପାରୁଥିବେ ଗାଈ, କେତେ ବଡ଼ ବଡ଼ ପଥର ଅଛି ଏଇ ଉପରେ। ଦେଖିପାରୁଥିବେ କେତେ ବଡ଼ ଆଉ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆସ ଆସ। ଆସ ଆସ।
ମାମା, ଦେଖ, ସେଇ ପଥରଟା ଫାଟିକି ପୁରା ଚିକନା ହେଇଯାଇଛି।
ହଁ, ଚାଲ, ଆଗରେ ଆଗରେ ଚାଲ, ଚାଲ ଚାଲ, ଆଗରେ ଆଗରେ ଓହ୍ଲା।
ଦେଖାଯାଉଛି।
ଦେଖିପାରୁଥିବେ, ଏବେ ମୁଁ ତଳକୁ ଓହ୍ଲାଉଛି। ଆଉ ପାପା ତ ଯାଇକି ଅଧା ରାସ୍ତାରେ ବସିଯାଇଛି। ତ ଏବେ ମୁଁ ତଳକୁ ଓହ୍ଲେଇବି। ତଳକୁ ଓହ୍ଲାଉଛି। କିସ?
ଆସୁଛୁ ଦୌଡ଼ିକି।
କୋଉଠି ଦୌଡ଼ିକିରି ଆସିବ? ପଡ଼ିଯିବ ଏତେ ଉପରୁ। ହଁ, ପଡ଼ିଯିବ। ଚଲ ଚଲ, ତଳକୁ ଯିବା, ଚାଲ।
ᱦᱤᱡᱩᱜ ᱯᱮ, ᱦᱤᱡᱩᱜ ᱯᱮ, ᱦᱤᱡᱩᱜ ᱯᱮ, ᱦᱤᱡᱩᱜ ᱯᱮ, ᱫᱮᱞᱟ, ᱫᱮᱞᱟ, ᱫᱮᱞᱟ᱾ ᱚᱸᱰᱮ ᱠᱷᱚᱱ ᱦᱤᱡᱩᱜ ᱯᱮ ᱤᱭᱟᱹ ᱨᱮ᱾
ଷ୍ଟାର୍ଟିଂ ହେଇଗଲା ଯେ। ଆମେ ଏଇ ପଥର ଗାରେ ବସି।
ପାରୁଥିବେ, ଏତେ ଉପରକୁ ଉଠିଥିଲୁ ଆମେ, ଆଉ ଏବେ ପୁରା ତଳକୁ ଓହ୍ଲେଇଲୁ ନା। ସନ୍ଧ୍ୟା ହେଇଗଲା, ଘରକୁ ବି ଯିବା। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।